ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆସନ୍ତୁ, ବର୍ତ୍ତମାନ ଆମେ ଏକାଦଶ ଅଧ୍ୟାୟର ପଞ୍ଚମ ଶ୍ଲୋକ ଉପରେ ଆଲୋଚନା ରଖିବା। ଶ୍ରୀ ଭଗବାନ ଉବାଚ, ପଶ୍ୟ ମେ ପାର୍ଥ ରୂପାଣି ଶତଶୋଥ ସହସ୍ରଶଃ ନାନାବିଧାନି ଦିବ୍ୟାନି ନାନା ବର୍ଣ୍ଣାକୃତୀନି ଚ। ଭଗବାନ କହିଲେ, ହେ ପୃଥାନନ୍ଦନ ଅର୍ଜୁନ, ଏବେ ତୁମେ ଅନେକ ପ୍ରକାରର, ଅନେକ ବର୍ଣ୍ଣ, ଅନେକ ଆକୃତି ବିଶିଷ୍ଟ ମୋର ଶହ ଶହ ହଜାର ହଜାର ଅଲୌକିକ ରୂପ ଦେଖ। ଭଗବାନ କହୁଛନ୍ତି, ମୋର ବିଭିନ୍ନ ରଙ୍ଗ ବେରଙ୍ଗର, ବିଭିନ୍ନ ବର୍ଣ୍ଣର, ବିଭିନ୍ନ ଆକୃତିର ଅନେକ ରୂପ ତୁମେ ଦେଖ। ଅର୍ଜୁନ କିନ୍ତୁ ଦେଖିପାରୁନାହାନ୍ତି, କାରଣ ଦୃଷ୍ଟି ତିନି ପ୍ରକାର। ଗୋଟିଏ ଦୃଷ୍ଟି ହେଲା ଚର୍ମଚକ୍ଷୁର ଦୃଷ୍ଟି, ଆଉ ଗୋଟିଏ ଦୃଷ୍ଟି ହେଲା ଜ୍ଞାନଚକ୍ଷୁ ଦ୍ୱାରା ଦୃଷ୍ଟି, ଆଉ ଗୋଟିଏ ଦିବ୍ୟ ଚକ୍ଷୁ ଦ୍ୱାରା ଦିବ୍ୟ ଦୃଷ୍ଟି। ଚର୍ମଚକ୍ଷୁ ଆମକୁ ମାତୃ ଦେବଙ୍କ କୃପାରୁ ଦାନ ହୋଇଥାଏ, ଜନ୍ମଜାତ ଆମର। ତେଣୁ ଆମେ ସାରା ଜଗତକୁ ଏଇ ଚର୍ମଚକ୍ଷୁରେ ଦେଖିପାରନ୍ତି। ତେଣୁ ମା ଆମକୁ ଯେତେବେଳେ ପ୍ରଥମେ ଏ ସାରା ଜଗତକୁ ଦୃଷ୍ଟିଗୋଚର କରେଇଛନ୍ତି, ତେଣୁ ବେଦରେ ପ୍ରଥମେ ମାତୃଦେବ ଭବ ବୋଲି ଲେଖା ହେଇଛନ୍ତି। ମାଆଙ୍କୁ ପ୍ରଥମେ ପ୍ରଣାମ କରାହେବ, ମାଆଙ୍କୁ ପ୍ରଥମେ ପ୍ରଣାମ କରାହେଇଛନ୍ତି। ତେଣୁ ସକାଳୁ ଉଠି ମାତୁ ପିତୁ ଗୁରୁ ନାୱଇ ମାଥା, ସକାଳେ ପ୍ରଥମେ ମାଆଙ୍କୁ ପ୍ରଣାମ କରିବ। ଜଣେ ସନ୍ନ୍ୟାସୀ ହେଲା ପରେ, ଦଣ୍ଡୀ ସନ୍ନ୍ୟାସୀ, ଶଙ୍କରାଚାର୍ଯ୍ୟ ଉପାଧିରେ ଭୂଷିତ ହେଲା ପରେ ମଧ୍ୟ ସେ ଦଣ୍ଡ ସହିତ ମାଆଙ୍କୁ ପ୍ରଣାମ କରିବ, ଏଭଳି ବ୍ୟବସ୍ଥା ରହିଛନ୍ତି। କାରଣ ମା ହେଲେ ପ୍ରଥମ ଗୁରୁ, ଯିଏକି ସାରା ଜଗତ ତମକୁ ଦୃଷ୍ଟିଗୋଚର କରେଇଛନ୍ତି, ତମକୁ ଜନ୍ମ ଦେଇ ସବୁ କଥା ଦର୍ଶନ କରେଇଛନ୍ତି। ତାପରେ ଦ୍ୱିତୀୟ ଚକ୍ଷୁଟା କେଉଁଠୁ ମିଳେ? ସେଟା ଜ୍ଞାନ ଚକ୍ଷୁ। ଯେଉଁ ଜ୍ଞାନ ଦୃଷ୍ଟି, ସେଟା କେଉଁଠୁ ମିଳେ ନା ଜ୍ଞାନୀ ଗୁରୁଙ୍କ ଠାରୁ ପ୍ରାପ୍ତି ହୋଇଥାଏ, ଯାହାକୁ ଲେଖା ହେଇଛନ୍ତି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ସେ ଜ୍ଞାନୀ ଗୁରୁ ଯେତେବେଳେ କୃପା କରନ୍ତି, ସେତେବେଳେ ଜ୍ଞାନ ଦୃଷ୍ଟି ତୁମକୁ ପ୍ରାପ୍ତି ହୁଏ। ତ ସେଟା କେମିତି ପ୍ରାପ୍ତି ହେବ ନା ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନଃ। ତଦ୍ବିଦ୍ଧି ପ୍ରଣିପାତେନ, ପ୍ରଣିପାତ ପୂର୍ବକ, ସେବୟା ଅତ୍ୟନ୍ତ ସେବା ଶ୍ରଦ୍ଧା ଭକ୍ତି ପୂର୍ବକ ସେ ପ୍ରାପ୍ତି ହୋଇଥାନ୍ତି ଜ୍ଞାନୀ ଗୁରୁ। ତେଣୁ ଜ୍ଞାନୀ ଗୁରୁ ପ୍ରାପ୍ତି ହେଲା ପରେ ସେ ଜ୍ଞାନ ନେତ୍ର ଖୋଲି ଦିଅନ୍ତି। ତେଣୁ ଏ ଜଗତର ଯେଉଁ ପ୍ରକାର ଆତ୍ମା, ପରମାତ୍ମା, ପ୍ରକୃତ ଜଗତ କ'ଣ, ପ୍ରକୃତ ପରମାତ୍ମା କ'ଣ, ବ୍ରହ୍ମ କ'ଣ, ଏସବୁ ବିଷୟରେ ଯେତେ ବୈଜ୍ଞାନିକ ଚେଷ୍ଟା କଲେ ମଧ୍ୟ ତା ବିଷୟରେ ଜାଣିପାରିବେ ନାହିଁ। ତେଣୁ ବୈଜ୍ଞାନିକର ଯେଉଁଠି ଶେଷ ହୁଏ, ସେଠି ଦର୍ଶନର ଆରମ୍ଭ ହୁଏ, ସେଠି ଆତ୍ମଜ୍ଞାନର ଆରମ୍ଭ ହୁଏ। ତେଣୁ ସର୍ବଶ୍ରେଷ୍ଠ ଗୁରୁ ହେଉଛନ୍ତି ଆତ୍ମଜ୍ଞାନୀ ଗୁରୁ, ହେଉଛନ୍ତି ସବୁଠୁ ଶ୍ରେଷ୍ଠ। ଆଉ ଆମେ ଆଜି କେଉଁଠୁ ଖୋଳ ତାଳ ଶିଖିଲେ, କୌଣସି ନାମ ସଂକୀର୍ତ୍ତନ ଶିଖିଲେ ବା କୌଣସି ବାଜା ଶିଖିଲେ, କୌଣସି ନାଚ ଗୀତ ଶିଖିଲେ, ସେ ଗୁରୁଗୁଡ଼ାଙ୍କୁ ପ୍ରାଧାନ୍ୟ ଜୋର ଦିଆହେଉଛି, କିନ୍ତୁ ସେ ତୁମ ଅଜ୍ଞାନତାକୁ କେବେ ଦୂର କରିପାରିବେ ନାହିଁ। ଅଜ୍ଞାନ ଦୂର କରିବା ପାଇଁ ଗୀତା ଜ୍ଞାନର ଆବଶ୍ୟକତା ଅଛି। ଗୀତା ଜ୍ଞାନ କେବଳ ଜ୍ଞାନୀ ଗୁରୁଙ୍କ ଠାରୁ ହିଁ ମିଳିଥାଏ। ତାପରେ ଆସିଲେ ଦିବ୍ୟ ଚକ୍ଷୁ। ଦିବ୍ୟ ଚକ୍ଷୁ।
ଆଉ ଜ୍ଞାନଚକ୍ଷୁ, ଚର୍ମଚକ୍ଷୁ ଏ ସମ୍ପୂର୍ଣ୍ଣ ଭିନ୍ନ। ଦିବ୍ୟଚକ୍ଷୁ କେବଳ ଭଗବାନଙ୍କର ଅନୁଗ୍ରହରୁ ମିଳିଥାଏ। କାରଣ ଆମର ଚର୍ମଚକ୍ଷୁ ହେଲା ଲୌକିକ, ଆଉ ଦିବ୍ୟଚକ୍ଷୁ ହେଲା ଅଲୌକିକ। ଅଲୌକିକ ଚକ୍ଷୁ ଆମକୁ କେଉଁଠୁ ପ୍ରାପ୍ତି ହେଇଥାଏ ନା ଭଗବାନଙ୍କର କୃପାରୁ। ତ ରାମ କୃପା ବିନୁ ସୁଲଭ ନ ସୋଇ, ଭଗବାନଙ୍କର କୃପା ବିନା ତାହା ସୁଲଭ ହୋଇନଥାଏ। ଅର୍ଜୁନଙ୍କ ପ୍ରତି ଭଗବାନ ଅତ୍ୟନ୍ତ କୃପାପୂର୍ବକ ଏ ଦିବ୍ୟ ଦୃଷ୍ଟି ଦେଲେ ଯାଇ ଅର୍ଜୁନ ଦେଖିପାରିବେ। ତେଣୁ ଦିବ୍ୟ ଦୃଷ୍ଟି ଭଗବାନ ହିଁ କେବଳ ଦେଇପାରିବେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ ଷଷ୍ଠ ଶ୍ଲୋକ ଉପରେ ଆଲୋଚନା ରଖିବା। ପଶ୍ୟାଦିତ୍ୟାନ ବସୂନ ରୁଦ୍ରାନ୍ ଅଶ୍ୱିନୌ ମରୁତସ୍ତଥା ବହୂନ୍ୟଦୃଷ୍ଟପୂର୍ବାଣି ପଶ୍ୟାଶ୍ଚର୍ଯ୍ୟାଣି ଭାରତ। ହେ ଭରତ ବଂଶଜ ଅର୍ଜୁନ, ତୁମେ ଦ୍ୱାଦଶ ଆଦିତ୍ୟ, ଅଷ୍ଟବସୁ, ଏକାଦଶ ରୁଦ୍ର, ଅଶ୍ୱିନୀ କୁମାର ଦ୍ୱୟଙ୍କୁ ତଥା 49 ମରୁଦ୍ଗଣଙ୍କୁ ଦେଖ, ଯେଉଁ ସବୁ ଆଶ୍ଚର୍ଯ୍ୟଜନକ ରୂପ ତୁମେ ଆଗରୁ କେବେ ଦେଖିନଥିଲ, ସେସବୁକୁ ମଧ୍ୟ ଦେଖ। ଭଗବାନ ନିଜ ସ୍ୱରୂପ ଭିତରେ ସମସ୍ତ ଜଗତର ଯେତେ ବିଭୂତି ସବୁ ବର୍ଣ୍ଣନା କରିଥିଲେ, ସେ ସମସ୍ତ ସ୍ୱରୂପ ଭଗବାନ ନିଜ ଭିତରେ ଆଜି ଅର୍ଜୁନକୁ ଦେଖାଇବାକୁ ଯାଉଛନ୍ତି। ଭଗବାନଙ୍କର କଥନର ତାତ୍ପର୍ଯ୍ୟ ହେଲା ଯେ ସମସ୍ତ ଦେବତା ତାଙ୍କର ସ୍ୱରୂପ, ଅର୍ଥାତ୍ ଦେବତାମାନଙ୍କ ରୂପରେ ସେଇ ହିଁ ବିଦ୍ୟମାନ ଅଛନ୍ତି। ସେଇ କଥା ପ୍ରମାଣ କରିବାକୁ ଯାଇ ଭଗବାନ ବର୍ଣ୍ଣନା କରୁଛନ୍ତି। ପ୍ରଥମେ ଦ୍ୱାଦଶ ଆଦିତ୍ୟ କଥା କହିଛନ୍ତି। ଦ୍ୱାଦଶ ଆଦିତ୍ୟ ଯେଉଁମାନେ ଅଦିତିଙ୍କ ଗର୍ଭରୁ ଜନ୍ମ ହୋଇଥିଲେ, ଅଦିତିଙ୍କ ପୁତ୍ର, ସେମାନେ ହେଲେ ଧାତା, ମିତ୍ର, ଅର୍ଯମା, ଶକ୍ର, ବରୁଣ, ଅଂଶ, ଭଗ, ବିବସ୍ୱାନ, ପୂଷା, ସବିତା, ତ୍ୱଷ୍ଟା ଏବଂ ବିଷ୍ଣୁ। ଏମାନେ ହେଲେ ଦ୍ୱାଦଶ ଆଦିତ୍ୟ। ତାପରେ ଅଷ୍ଟବସୁ ଧର, ଧ୍ରୁବ, ସୋମ, ଅହ, ଅନିଳ, ଅନଳ, ପ୍ରତ୍ୟୁଷ ଓ ପ୍ରଭାସ। ଏମାନେ ଅଷ୍ଟବସୁ ଅଟନ୍ତି। ତାପରେ ଏକାଦଶ ରୁଦ୍ର ହର, ବହୁରୂପ, ତ୍ର୍ୟମ୍ବକ, ଅପରାଜିତ, ବୃଷାକପି, ଶମ୍ଭୁ, କପର୍ଦ୍ଦି, ରୈବତ, ମୃଗବ୍ୟାଧ, ସର୍ବ ଓ କପାଳୀ। ଏମାନେ ଏକାଦଶ ରୁଦ୍ର ଅଟନ୍ତି। ଏଇ ତାପରେ ଅଶ୍ୱିନୀ କୁମାର ଦୁଇ ଭାଇ, ଇଏ ହେଉଛନ୍ତି ଦେବବୈଦ୍ୟ। ଏଇ 33 କୋଟି ଦେବତାଙ୍କୁ ଦେବତା ଭାବରେ ଗଣନା କରାଯାଏ। ତାପରେ ଭଗବାନ କହୁଛନ୍ତି ତଥା 49 ମରୁତ, ଅର୍ଥାତ୍ ଯେଉଁ 49 ପବନ ଅଛନ୍ତି ସେମାନେ ତଥା, କାହିଁକି ନା ସେମାନେ ପରେ ଦେବତା ହେଇଛନ୍ତି, ପ୍ରଥମେ ଦିତିଙ୍କ ଗର୍ଭରୁ ଜନ୍ମ ହେଇଥିଲେ। ତେଣୁ ଆଦିତ୍ୟ ଏମାନେ ରାକ୍ଷସ ହେବା କଥା, ଦୈତ୍ୟ ହେବା କଥା, ମାତ୍ର ଏମାନେ ଇନ୍ଦ୍ରଙ୍କ ଅସ୍ତ୍ର ଲାଗିବା ହେତୁ ଏମାନେ ପୁଣି 49 ପବନ ହେଇ ଦେବତାଙ୍କ ଭିତରେ ସାମିଲ ହେଇଗଲେ। ତ ସେମାନେ ହେଲେ କ'ଣ ନା ସତ୍ୟ ଜ୍ୟୋତି, ଆଦିତ୍ୟ, ତାପରେ ସତ୍ୱ ଜ୍ୟୋତି, ତିର୍ଯ୍ୟକ ଜ୍ୟୋତି, ସଜ୍ୟୋତି, ଜ୍ୟୋତିଷ୍ମାନ, ହରିତ, ଋତଜିତ, ସତ୍ୟଜିତ, ସୁଷେଣ, ସେନଜିତ, ସତ୍ୟମିତ୍ର, ଅଭିମିତ୍ର, ହରିମିତ୍ର, କୃତସତ୍ୟ, ଧ୍ରୁବ, ଧର୍ତ୍ତା, ବିଧର୍ତ୍ତା, ବିଧାରୟ, ଧ୍ୱାନ୍ତ, ଧୁନି, ଉଗ୍ର, ଭୀମ, ଅଭିଉ, ସାକ୍ଷିପ, ଇଦୃକ୍, ଅନ୍ୟାଦୃକ୍, ଜ୍ୟାଦୃକ୍, ପ୍ରତିକୃତ, ରୁକ୍, ସମିତି, ସରମ୍ଭ, ଇଦୃକ୍ଷ, ପୁରୁଷ, ଅନ୍ୟାଦୃଶ, ଚେତସ, ସମିତା, ସମିବୃକ୍ଷ, ପ୍ରତିଦୃକ୍ଷ, ମରୁତି, ଶରତ, ଦେବ, ଦିଶ, ଯଜୁହୁ ଆଉ ଅନୁଦୃକ୍, ସାମ, ମାନୁଷ ଓ ଦିଶ।
ଏମାନେ 49 ମରୁତ ଅଟନ୍ତି ବାୟୁ ପୁରାଣର ବର୍ଣ୍ଣନା ଅନୁସାରେ। ଏ ସମସ୍ତଙ୍କୁ ତୁମେ ମୋର ବିରାଟ ରୂପ ଭିତରେ ଦେଖ। ଭଗବାନ କହୁଛନ୍ତି, ଏ ବିରାଟ ରୂପ ମୁଁ ଆଗରୁ କାହାକୁ ଦେଖେଇ ନଥିଲି, କେବଳ ତୁମକୁ ମୁଁ ଦେଖାଉଛି। ଏ ତମେ ଆଗରୁ କେବେ ଏ ରୂପ ଦର୍ଶନ କରିନଥିଲ, ତୁମେ ଏସବୁ ରୂପ ଆଗରୁ କେବେ ଆଖିରେ ଦେଖିନଥିଲ, କାନରେ ଶୁଣିନଥିଲ, ମନରେ ଚିନ୍ତା କରି ବି ନଥିଲ, ବୁଦ୍ଧିରେ କଳ୍ପନା ବି କରିନଥିଲ। ଏସବୁ ରୂପ ଆଡ଼କୁ ତୁମର ମନୋବୃତ୍ତି କେବେ ଯାଇନଥିଲା। ଏହିପରି ଅନେକ ଅଦୃଷ୍ଟପୂର୍ବ ରୂପ ତୁମେ ବର୍ତ୍ତମାନ ପ୍ରତ୍ୟକ୍ଷ ଦେଖ। ବର୍ତ୍ତମାନ କହିବାର ତାତ୍ପର୍ଯ୍ୟ ହେଲା ଭଗବାନଙ୍କର, ଏ ସବୁ ରୂପ ମୋର ରୂପ, ମୋ ବ୍ୟତୀତ ଆଉ ଅନ୍ୟ ରୂପ କାହାରି ନାହିଁ। ତେଣୁ ଏକ ଶ୍ଲୋକରେ ବର୍ଣ୍ଣନା ଅଛି, ଧ୍ୟେୟಂ ବଦନ୍ତି ଶିବମେବ ହି କେଚିଦନ୍ୟେ ଶକ୍ତିଂ ଗଣେଶମପରେ ତୁ ଦିବାକରಂ ବୈ ରୂପେସ୍ତୁ ତୈରପି ବିଭାସି ଯତସ୍ତ୍ୱମେବ ତସ୍ମାତ୍ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ବିଭିନ୍ନ ରୂପରେ ଭଗବାନ ହିଁ ବିଦ୍ୟମାନ ଅଛନ୍ତି, ସ୍ୱୟଂ ପରମାତ୍ମା ହିଁ ବିଦ୍ୟମାନ ଅଛନ୍ତି। ଏ କଥାକୁ ପ୍ରମାଣ ମଧ୍ୟ ଛାନ୍ଦୋଗ୍ୟ ଉପନିଷଦରେ ବିଭିନ୍ନ ପ୍ରକାର ବହୁତ ସୁନ୍ଦର ଭାବରେ ବର୍ଣ୍ଣନା ଅଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଅଥ ଏକାଦଶୋऽଧ୍ୟାୟଃ। ଅର୍ଜୁନ ଉବାଚ, ମଦନୁଗ୍ରହାୟ ପରମं ଗୁହ୍ୟମଧ୍ୟାତ୍ମସଂଗୀतं ଯତ୍ତ୍ୱୟୁକ୍तं ବଚସ୍ତେନ ମୋହୋऽୟं ବିଗତୋ ମମ। ମଦ ଅନୁଗ୍ରହାୟ, ମଦନୁଗ୍ରହାୟ ମୋତେ ଅନୁଗ୍ରହ କରି, ପରମଂ ପରମ, ଗୁହ୍ୟମ କହିଲେ ଗୋପନୀୟ, ଆତ୍ମସଙ୍ଗୀତମ ଅଧ୍ୟାତ୍ମ ବିଷୟକ, ୟତ ଯେଉଁ, ତ୍ୱୟା ଆପଣଙ୍କ ଦ୍ୱାରା, ଉକ୍ତମ କୁହାଗଲା, ବଚଃ ବଚନ, ତେନ ତାହା ଦ୍ୱାରା, ମୋହ ମୋହ, ଅୟମ୍ ଏହି, ବିଗତଃ ଦୂର ହେଲା, ମମ ମୋର। ଆଉ ଥରେ ପାଠ ରଖିବା। ମଦନୁଗ୍ରହାୟ ପରମं ଗୁହ୍ୟମଧ୍ୟାତ୍ମସଂଗୀतं ୟତ୍ତ୍ୱୟୁକ୍तं ବଚସ୍ତେନ ମୋହୋऽୟं ବିଗତୋ ମମ। ଶ୍ଲୋକାର୍ଥ ହେଲା, ଅର୍ଜୁନ କହିଲେ, ଅନୁଗ୍ରହ କରି ମୋତେ ଯେଉଁ ପରମ ଗୋପନୀୟ ଅଧ୍ୟାତ୍ମ ବିଷୟକ ବଚନ ବା ଉପଦେଶ ଆପଣଙ୍କ ଦ୍ୱାରା କୁହାଗଲା, ତା ଦ୍ୱାରା ମୋର ମୋହ ଦୂର ହୋଇଗଲା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ଦ୍ୱିତୀୟ ଶ୍ଲୋକ ପାଠ ରଖିବା। ଭବାପ୍ୟୟୋ ହି ଭୂତାନାं ଶ୍ରୁତୌ ବିସ୍ତରଶୋ ମୟା ତ୍ୱତ୍ତଃ କମଲପତ୍ରାକ୍ଷ ମାହାତ୍ମ୍ୟମପି ଚାବ୍ୟୟମ୍। ଭବାପ୍ୟୟୌ ଉତ୍ପତ୍ତି ଏବଂ ପ୍ରଳୟ, ହି ବାସ୍ତବରେ, ଭୂତାନାಂ ଭୂତମାନଙ୍କର, ଶ୍ରୁତୌ ଶୁଣିପାରି, ବିସ୍ତରଶଃ ବିସ୍ତାର ପୂର୍ବକ, ମୟା ମୋ ଦ୍ୱାରା, ତ୍ୱତଃ ଆପଣଙ୍କ ଠାରୁ, କମଲ ପତ୍ର ଅକ୍ଷ ହେ କମଳ ନୟନ, ମାହାତ୍ମ୍ୟମ୍ ଅପି ମାହାତ୍ମ୍ୟ, ଅପି ମଧ୍ୟ, ଚ ଏବଂ, ଅବ୍ୟୟମ୍ ଅବ୍ୟୟ। ଆଉ ଥରେ ପାଠ ରଖିବା। ଭବାପ୍ୟୟୋ ହି ଭୂତାନାं ଶ୍ରୁତୌ ବିସ୍ତରଶୋ ମୟା ତ୍ୱତ୍ତଃ କମଲପତ୍ରାକ୍ଷ ମାହାତ୍ମ୍ୟମପି ଚାବ୍ୟୟମ୍। ଶ୍ଲୋକାର୍ଥ ହେଲା, ହେ କମଳନୟନ, ଆପଣଙ୍କ ଠାରୁ ମୁଁ ଭୂତମାନଙ୍କର ଉତ୍ପତ୍ତି ଏବଂ ପ୍ରଳୟ ସମ୍ବନ୍ଧରେ ବିସ୍ତାରିତ ଭାବେ ଶୁଣିଛି ଏବଂ ଆପଣଙ୍କର ଅବ୍ୟୟ ମାହାତ୍ମ୍ୟ ମଧ୍ୟ ଶୁଣିଛି। ଜୟ ଜଗନ୍ନାଥ ସ୍ୱାମୀ କି।